Good morning friends, ମୁଇଁ ଆପଣମାନଙ୍କର ଦୋସ୍ତ ଡିଜେ ଉଦୟ ସାହୁ। ଆଜି ଗୋଟେ ସଙ୍ଗ ରିମିକ୍ସ କରୁଛେଁ, ପୁରୁଣା ସଙ୍ଗ, ସବେ ଜାଣିଥିବ, ଉମାଦାରଟା ଆମର ଚାଲୁ ଦୁଲିଆ ଫିଲ୍ମ। ଦେଖେଇ ଦଉଛେଁ ସଙ୍ଗର BPM କେତେ ଅଛି। ଯୋଉ ସଙ୍ଗକେ ପହଲା ଖୋଜମା ଯୋଉ। ଏଟା ହଉଛି ଆମର ସଙ୍ଗ। BPM ଦେଖ। BPM ପାଖାପାଖି 172 ଆଡ଼େ ଅଛି। FL ଷ୍ଟୁଡ଼ିଓରେ ଆଗରୁ ମୁଇଁ ଏଇଟା ତ ମିକ୍ସିଂ ଚାଲିଛି, ଏଟା ରେକର୍ଡ଼ିଂ ଆରମ୍ଭ ହେବାର ଆଗରୁ। ତ ଯୋଉ FL ଷ୍ଟୁଡ଼ିଓକେ ଯୋଉ ଦେଖମା। 175 ତକ ବଢ଼ା ହେଇଛି, ଜଷ୍ଟ ଖାଲି 4 ଖାଲି ବଢ଼ା ହେଇଛି, ଜଷ୍ଟ 4-5 ଆରାଉଣ୍ଡ। ଗାନା ଅଲରେଡ଼ି ବନି ଯାଇଛେ, 2 ମିନିଟ୍ ଖଣ୍ଡେ ଅଛି ଲାଗୁଛି, 2 ମିନିଟ୍ 36 ସେକେଣ୍ଡ ଅଛି। କେ ନି ବନାବା, କେତେ କଟ୍ ଲାଗୁଛେ ଦେଖୁଛ ଭାଇମାନେ। ପୁରୁଣା ଗୀତ ମାନଙ୍କୁ ବହୁତ କଟ୍ ଲାଗ୍ସି, ପୁରା ଟାଇମ୍ ବହୁତ ଟାଇମ୍ ଯାଏସି ଗାନା ଏକା ସେଟିଂ କରବା ଲାଗି। ଫାଷ୍ଟ ମ୍ୟୁଜିକଟା ଟିକେ ଶୁଣେଇ ଦଉଛେଁ ଗାନାକେ ଅଫ୍ କରିକରି। କମିଟି ରହିଯାଉଛେ ଏନେ, ଦେଖ ମାର। ଏଟାକେ ଟିକେ ଆଡ଼ଜଷ୍ଟ କରି ରଖିଦଉ ଏନେ। କମେଇ ଦଉ ଟିକେ ଭଲ୍ୟୁମ୍ କେ ରାଉଣ୍ଡ। ଏବେ ଶୁଣମା ଚାଲ।
ବିନା ଗାନା ବଜେଇ କରି ହେଲା। ଗାନା ଟିକେ ବଜାମା ଏବେ ଟିକେ। ପ୍ଲେ କର୍ମା।
ना तेरा कसूर है ना मेरा कसूर, दोनों है हालत से मजबूर।
ସଙ୍ଗଟା ଇନୁ ଆରମ୍ଭ ହେଇଛେ ଅରିଜିନାଲ। ମୋର୍ ସଙ୍ଗର ଯେନ୍ ବିଟ୍ଟା ଆରମ୍ଭ ହେଇଛେ ଇନୁ। ଯେତେ ଆମର ବ୍ଲୁ ପାର୍ଟ ଅଛି, ଏଇଟା ଆମର ସଙ୍ଗର ଷ୍ଟାର୍ଟିଂ। ଏଇଟା ଇନୁ ଇଆଡ଼େ ରେଡ୍ ଟାଇପ୍ର ଯେନ୍ ସେଇଟା ଇନୁ ଆଡ଼େ ଗୀତ ଅଛି, ଇନୁ ବିଟ୍ ଏକା ଷ୍ଟାର୍ଟ ହେଇଛେ। ଦେଖ, ବଜେଇ କରି ଟିକେ ଶୁଣୁ, ଯେଟା ମ୍ୟାଚ୍ କେନ୍ତା ହଉଛି ଦେଖ। ଗାନାର ମିଡ୍ ପଏଣ୍ଟ ଏଇଟା। ଅରିଜିନାଲ ଗାନାର ମେନ୍ ବିଟ୍ଟା ଏଟା ଆରମ୍ଭ ହେବା ଇନୁ। ସେକେଣ୍ଡ ମିଡ୍ ଏଇଟା। କିକ୍ର ୟୁଜ୍ ଏକା ନି ହେବାର, ଏଟା ତାସା ଆଉ ଢୋଲରେ ଖାଲି ବନା ହେଇଛି ଏଟା ପ୍ୟାଟର୍ନଟା। Main mid. ଏଟା ଗୋଟେ ଅଲଗା ପ୍ୟାଟର୍ନ। ଏଟା ଗୋଟେ ଅଲଗା ପ୍ୟାଟର୍ନ। ଗୁଟେ ଜିନିଷ ନା ଦେଖ, ଇ ଯେନ୍ ଗ୍ୟାପ୍ କେ ମେକଅପ୍, ଯେନ୍ ଗ୍ୟାପ୍ କେ ମେକଅପ୍ କରବା, ଏନେ ତ କିଛି ନାଇଁ ଲାଗେ। ଏଟା ଗାନା ଅଛି ନା, ବାସ୍ଟେ ଆମେ ଦେଇପାରମା। ଦେଖ କେନ୍ତା ଦିଆ ହେଇଛି। ଗାନା ଭଲ୍ ଲାଗୁଥିବା ବୋଲିକି ତ ମୋର୍ ଆଶା। ମତେ ତ ଭଲ୍ ଲାଗୁଛେ ଗାନା।
ବାକି ଆରେଞ୍ଜମେଣ୍ଟଟା କେନ୍ତା ହେଇଛେ କମେଣ୍ଟରେ ବତାବ। ଏକ୍ସଟ୍ରା ଏକ୍ସଟ୍ରା ସବୁ ଗାନା ଶୁନେଇ ଦଉଛେଁ। ଆମର୍ ଚ୍ୟାନେଲ୍ର ଇଣ୍ଟ୍ରୋ ଦେଲେ କେନ୍ତା ହେବା ଏଇ ଯେନ୍ ଟୋନ୍ଟା ଇନର୍ ଦେଖ ତ। ଟୋନ୍ ତ ମସ୍ତ ଅଛି ବାକି। ଆଶା କରୁଛେଁ ଗାନା ତ ଭଲ୍ ଲାଗ୍ବା। ଗାନା ଏଥିରେ ଅପଲୋଡ଼ ନି ହୁଏ, ଇ ଯେନ୍ ରେକର୍ଡ଼ିଂ ଭିଡ଼ିଓଟା ଯେନ୍ ବନଉଛେଁ ଏଇଟା ଅପଲୋଡ଼ ହେବା। ଆଉ ଗାନାଟା ଆର ଚ୍ୟାନେଲ୍ରେ ଅପଲୋଡ଼ କରମି, ମୋର୍ ସମ୍ବଲପୁରୀ FL studio ଯେନ୍ ଅଛି ସେ ଚ୍ୟାନେଲ୍ରେ ଅପଲୋଡ଼ ହେବା ଗାନାଟା। ଅରିଜିନାଲ୍ ଗାନା ଏବେ କେତେ ଦିନ ତକ୍ ଅପଲୋଡ଼ ନି ହୁଏ, ଯେତେ ଦିନ ତକ୍ ମୋର୍ ମନିଟାଇଜେସନ୍ ଅନ୍ ନି ହେବା। ମନିଟାଇଜେସନ୍ ଅନ୍ ହେଲେ ଫିର୍ ଗାନା ଛାଡ଼ମା ରେଗୁଲାର। ହେଲେ ଟିକେ ମନିଟାଇଜେସନ୍ ହେବାର୍ ତକ୍ ଭାଇକେ ତମର୍ ମାଫ କରିଦିଅ, ଗାନା ଅପଲୋଡ଼ ନି କରିପାରେ ମୁଇଁ। ଏଇ ଗାନା ଭଲ୍ ଲାଗ୍ବା ବୋଲି ତ ମୋର୍ ଆଶା ଅଛି। ଭିଡ଼ିଓକେ ଲାଇକ୍ କରିଦେବ, ସେୟାର କରିଦିଅ, ଯେଉଁମାନେ ସବସ୍କ୍ରାଇବ୍ ନି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ଖାଲି ମୋର୍ ମନିଟାଇଜେସନ୍ ଟିକେ ହେଇଯାଉ, ତାପରେ ରେଗୁଲାର ଗାନା ଅପଲୋଡ଼ କର୍ମା ଆଗର ଭଳିଆ। ଯେନ୍ତା ତମର୍ ଭାଇ ଆଗରୁ ଗାନା ଅପଲୋଡ଼ କରୁଥିଲା, ଫେର୍ ହେନ୍ତା ଗାନା ଅପଲୋଡ଼ କର୍ମା। Love you all, thank you. ଗାନା ଦେଖବ, ଆର ଚ୍ୟାନେଲ୍ରେ ଗାନା ଆଇବା। ରହିଲି, ବାଏ ବାଏ।